ହାଏ, ସମସ୍ତଙ୍କୁ ମୋ ନମସ୍କାର। ମୁଁ ରୀତିଶା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ନାହିଁ, କାହିଁକିନା ଟିକେ ଥଣ୍ଡା ହେଇଯାଇଛି। ସେ ଥଣ୍ଡାରେ ପୁଣି ରାତି ସାରା ଯେଉଁ ବହୁତ କଷ୍ଟ ପାଉଛି, ମୁଣ୍ଡ ଫୁଣ୍ଡ ବିନ୍ଧା, ତ ଚଳିବ। ତ ଆଶା କରୁଛି ଆପଣମାନେ କିନ୍ତୁ ବହୁତ ଭଲରେ ଥିବେ ଆଉ ବହୁତ ଭଲରେ ବି ରୁହନ୍ତୁ, ଭଗବାନଙ୍କୁ ଡାକୁଛି। ତ ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଯେଉଁମାନେ ମୋ ଭିଡ଼ିଓ ଆଜିକି ନୂଆ ଅଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳେଇ ଆସିବ। ନୋଟିଫିକେସନ୍ ମାନେ ଜଲ୍ଦି ଜଲ୍ଦି ପଳେଇ ଆସିବ, ପୁରା ଫାଷ୍ଟ ଆପଣମାନଙ୍କ ପାଖକୁ ପଳେଇ ଆସିବ। ତ ଯାଉଛି ମୁଁ ଏଇନା ଗୋଟେ ଜାଗାକୁ, ଗଣେଶ ପୂଜା ପାଇଁ ମୋ ଡ୍ରେସ୍ କିଣିବି। ତ ଯାଉଛି ନା ମାର୍କେଟ, ଦେଖିବା କେମିତି କ'ଣ ଯାଉଛି। ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି ଆଉ କ'ଣ କିଣୁଛି ବି ଦେଖିବା ପାଇଁ ଚେଷ୍ଟା କରିବି। ଭାବୁଛି ଡ୍ରେସ୍ କିଣିବିନି, ଦେଖିବା କ'ଣ କିଣୁଛି। ତ ଗଲା ପରେ ଦେଖାଯିବ କ'ଣ କିଣିବି। ତ ଗଲା ପରେ ଆପଣମାନଙ୍କୁ ଦେଖେଇବି। ତ ଆଗ ଡ୍ରେସ୍ ଚେଞ୍ଜ କରିସାରେ, ମୁଁ ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରିକି ମୁଁ ଯିବି। ମୋ ଜେଜେମା ବି ଆସିନାହାନ୍ତି। ଜେଜେମା, ମାମା, ମୁଁ ଯିବୁ। ଯାଉଛି, ଆଗ ମୋ ଡ୍ରେସ୍ ଚେଞ୍ଜ କରିଦେବି। ତ ମୁଁ ଡ୍ରେସ୍ ବି ଚେଞ୍ଜ କରିଦେଲି, ଏବେ ଯାଉଛି ମାର୍କେଟ। ଦେଖିପାରୁଥିବେ, ଏଇଟା ହେଉଛି ଶ୍ରିୟା। ଏଇଠୁ ମୁଁ ତ ଟ୍ୟୁସନ୍ ଆଉ କଲେଜ ଯାଏ। ତ ଏଇଠି ମୁଁ ଗୁପଚୁପ ଖାଇବାକୁ ବହୁତ ଭଲ ପାଏ। ତ ଯାଉଛି, ରୋଡ଼ ପାର କରିବି, ନହେଲେ ଏଇ କ୍ୟାମେରାଟା ବନ୍ଦ କରୁଛି, କ୍ୟାମେରା ବନ୍ଦ କରି ରୋଡ଼ ପାର କରିବି। ମୁଁ ଏଇ ବସ୍ରେ କଲେଜ ଯାଏ, 20 ନମ୍ବର। ଦେଖିପାରୁଥିବେ, ଆଜି ଲାଗ ଲାଗ ବତିଶ। ତ ଯାଉଛି ନା, ଏଇ ଫାଇନାଲ୍ ଆମେ ଦୋକାନ ପାଖରେ ପହଞ୍ଚିଗଲୁ। ତ ଯାଉଛୁ ଡ୍ରେସ୍ କପଡ଼ା ଆଣିବା ପାଇଁ। କେତେ ସାରା କପଡ଼ା ଦେଖିପାରୁଥିବେ। ମୁଁ ଆପଣଙ୍କ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଦେଖିପାରୁଥିବେ। ଦେଖନ୍ତୁ, ଦିଦି ଏବେ ବାଛୁଛି ଏ କପଡ଼ାଟା ନେବ ବୋଲି।
ଭାବୁଛି ନେବି ବୋଲି ଯେ ପସନ୍ଦ ଲାଗୁଛି ଯଦି ନେବି। ବହୁତ ଗରମ,
ବହୁତ ଗରମ ହବ କିନ୍ତୁ।
ତୋ ଇଚ୍ଛା ପଛକୁ ଦେଇଦିଅ।
ଏକା ଧରିବିନି ଆଉ କ'ଣ?
ରେଡ୍ଟା ଧରେ ତଳକୁ। ଭେଲଭେଟଟା ଟିକେ ସାଇନିଂ ରହିବ, ଟିକେ ସାଟନଟା ରହିବ ଟିକେ ଇଏ।
ୟା ପାଇଁ ସାଲୁଆର।
ଭଲ ଲାଗିବନି?
ୟା ପାଇଁ ସାଲୁଆର ମାନେ ପଟିଆଲା ମ୍ୟାଚିଂ।
ହଁ, ଆରେ ଏମିତି।
ଏଇ ଡାର୍କ କଲର ନାହିଁ, ଦେଖୁନାହାନ୍ତି କଣ।
ବ୍ଲାକ୍ ବ୍ଲାକ୍ ରେଡ୍ ଧରେ।
କିନ୍ତୁ ଦିଦିକୁ ପସନ୍ଦ ହେଲାନି, ଆଉ ଗୋଟେ ମଗେଇଛି। ଏବେ ଆଉ ଗୋଟେ ବ୍ଲୁ କଲର୍ ବାଛିଛି। ଟିକେ ସେଇଠି ମୁଁ କିଣିଲିନି, ମୋ ଜେଜେମା ମନା କଲା, ମୋତେ ଭଲ ଲାଗୁନି। ମାନେ କାହିଁକିନା ଜେଜେମା ପଇସା ଦେଉଛନ୍ତି ନା, ତାଙ୍କ କଥା ମାନିବାକୁ ପଡ଼ିବ। କହିଲେ ମୁଁ ପଇସା ଦେଉଛି, ମୋ କଥା ମାନୁନୁ। ତ ସେଥିପାଇଁ ସେଠୁ ପଳେଇ ଆସିଲି। ତ ପୁଣି ମାର୍କେଟକୁ ପଳେଇ ଆସିଲି। ଏ ମାର୍କେଟ ତ ମୋ ବ୍ଲଗ୍ ଦେଖିଥିବେ, ସେଥିପାଇଁ ମାର୍କେଟ ବ୍ଲଗ୍ ହିଁ ଛାଡ଼ିଛି ମୁଁ। ତ ଯାଉଛି ମାର୍କେଟରେ, କେଉଁଟା ଗୋଟେ ଭଲ ଲାଗିଲେ ଚଏସ୍ କରିକି ନେବି। ଦେଖନ୍ତୁ, ପଛରେ କେତେ ଆସୁଛି। ତ କେଉଁଟା ଗୋଟେ ଚଏସ୍ କରିକି ନେବି ଆଉ ଦେଖିବା କେଉଁଟା ପସନ୍ଦ ଆସୁଛି। ଯେତିକି ଚେଷ୍ଟା କରିବୁ ଦେଖିବା ପାଇଁ। ଆଉ ତ ଦେଖିପାରୁଥିବେ, ଏଇଠି ବୁଲୁଛି ମୁଁ, ଡ୍ରେସ୍ ଖୋଜୁଛି ଯେ କିଛି ଗୋଟେ ମିଳୁନି। ମାନେ ମିଳୁଛି କିନ୍ତୁ ମୋତେ ପସନ୍ଦ ହେଉନି, କ'ଣ ପାଇଁ ଜାଣିପାରୁନି। ତ କେଉଁ ପଟେ ଚାଲୁଆ? ପୁରା ମାର୍କେଟ ବୁଲୁଛି। ମାର୍କେଟ ଯାଇଥିଲୁ, ଡ୍ରେସ୍ କିଛି ଭଲ ଲାଗିଲାନି, ସେଥିପାଇଁ ପଳେଇ ଆସିଲି। ପୁଣି ଭାବିଲି ବାବା ତ କହିଲେ ନନ୍ଦିନୀ ପାଇଁ କିଣିବାକୁ ଯିଏ, ତ ଯାଇକି ସେଇଠି।
ବାବା, ମୁଁ ନନ୍ଦିନୀ ପଳେଇବୁ, ଏଠି କିଣିଦେବି କେତେ କ'ଣ କିଣିବା କଥା, କ'ଣ କିଣିବା କଥା, ଡ୍ରେସ୍ କେମିତି କ'ଣ। ତ ଆସିଲେଣି ମୁଁ ଶ୍ରିୟା ସ୍କୋୟାର ପାଖରୁ। ତ ଯାଉଛି ଟିକେ ଗୁପଚୁପ୍ ଖାଇବି ବୋଲି ଏଠି ଜଗିଛି। ସେ ଭାଇ ଆଳୁ ବନଉଛନ୍ତି, ହେଇଗଲା। ଘରକୁ ପଳେଇ ଆସିଲି। କିଛି ବି ଗୋଟେ ଭଲ ଲାଗିଲାନି। କାଲି ବାବା ତ ଯିବ, କାଲି ସକାଳେ କ'ଣ ଗୋଟେ ଆଣିଦେବି। ଆଉ ଇଚ୍ଛା ତ ନା ଡ୍ରେସ୍ ଆଣିବାର, କିନ୍ତୁ ଗଣେଶ ପୂଜା ନା, ନ ଆଣିଲେ ମଜା ଲାଗିବନି। ତ ଗୁପଚୁପ୍ ଖାଇଲେ ଏତେ ଜୋର ରାଗ ଯେ। ତ କାଲି ଗଲାବେଳେ ଆପଣମାନଙ୍କୁ ଦେଖେଇବି। ଆଉ କାଲି ଯିବି ସକାଳୁ ସକାଳୁ ମାର୍କେଟ, ସକାଳୁ ମାନେ 11ଟା 12ଟା ବେଳକୁ, କାହିଁକିନା 5ଟାରେ ଟ୍ୟୁସନ୍ ଅଛି। ତ ଫାଇନାଲି ମୁଁ ରେଡ଼ି ହେଇଗଲି। ତ ଭାବୁଥିବେ ମୁଁ ରେଡ଼ି ହେଇଛି କ'ଣ ପାଇଁ। ଯେଉଁ କାଲି କହିଥିଲି ମାନେ ଡ୍ରେସ୍ କିଣିବାକୁ ଯିବି, ଯେଉଁ ଡ୍ରେସ୍ କିଣିପାରିଲିନି ସେଠି, ମୁଁ କିଛି ବି ଇଚ୍ଛା ହେଲାନି। ତ କାଲି ଦୋକାନ ବନ୍ଦ ହେଲା ବେଳକୁ ମୁଁ ବହୁତ ଲେଟ୍ରେ ଗଲି। ତ ଆଜି ଯାଉଛି ପୁଣି। ଦେଖିପାରୁଥିବେ, ଥଣ୍ଡା ମାନେ ପୁରା ଅଲଗା ପ୍ରକାର ହେଇଯାଇଛି। ଭଗବାନ, କ'ଣଟା ଗୋଟେ କ୍ଲିକ୍ ହେଇଯାଉଛି ଯେ ମୋର ପୁରା ଇଏ ହେଇଯାଉଛି। ତ ମୋ ମମି, ମୋ
କାଜଲ ପାଇଁ 500 ଟଙ୍କା।
ମୋ ବାପା ପୁରା ରାଗି ଯାଇଛନ୍ତି। ମୋ ବାପା କହୁଛି, କି କାଜଲ ଏମିତି ଲଗାଉଛୁ ତୁ, 500 ଟଙ୍କା ନେଉଛୁ? ଆଉ ତୁ ଗୋଟେ ଲୋଟସ୍ର କାଜଲ ଏଟା 500 ଟଙ୍କା, ମାନେ ତାଠୁ ତଳକୁ, ମାନେ ତାଠୁ କମ୍ ଦାମ ବାଲା ମିଳୁନି ଗୋଟେ 500 ମାନେ 500।
ଲଗାଉଛନ୍ତି 10 ଟଙ୍କା 20 ଟଙ୍କା ଲଗାଉଛନ୍ତି, ତୁ 500 ଟଙ୍କା ଏଠି ଲଗେଇବୁ।
ମୋ ବାପା ପୁରା ଚିଡ଼ି ଯାଉଛନ୍ତି, ଡ୍ରେସ୍ ହେଲେ ଗୋଟେ 500 ଟଙ୍କାର ହେଇଯିବ, ତୁ 500 କାଜଲ ପାଇଁ 500 ଟଙ୍କା ନେଉଛୁ କହୁଛନ୍ତି। ତ ବାବା ଏବେ ବ୍ରସ୍ କରୁଛନ୍ତି, ଏବେ ଉଠିଲେ ମାନେ।
500 ଟଙ୍କା ଗୋଟେ କାଜଲ।
ଆସିଛି ଗୋଟେ ଦେଲା ଆଇଫୋନ।
ସେଇ ତ ମୋର ତ ଅଭ୍ୟାସ, ମୁଁ କ'ଣ କରିବି?
ଆଇଫୋନ।
ତ ଏଇନା ଯାଉଛୁ ଆମେ। ଦେଖିପାରୁଥିବେ ମୋ ଡ୍ରେସଟା ମୋତେ କେମିତି ମାନୁଛି। ଚାଲ ଚାଲ ଚାଲ, ବାହାରେ ବାହାରେ ବାହାରେ। ତ ଯାଉଛି ବାହାରକୁ, ବାହାରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଆମେ ପୁରା ବାହାରି ଗଲୁଣି, ତ ଯାଉଛୁ। କାଲି ଅଟୋରେ ଯାଇଥିଲୁ, ଆଜି ଚାଲି ଚାଲି ଯାଉଛୁ ଆମେ, କାହିଁକିନା କାଲି ଟିକେ ରାତି ମାନେ ବହୁତ ଟାଇମ୍ ହେଇଥିଲା ନା, ସେଥିପାଇଁ ଅଟୋରେ ପଳେଇଲୁ। ଆଜି ସେ ଦିନଟା ଚାଲି ଚାଲି ମଜା କରି କରି ଯାଉଛୁ। ଆଜି ପୁଣି ଆସିଲେ ଟ୍ୟୁସନ୍ ଯିବାର ପୁଣି ଅଛି। ତ ଦେଖିପାରୁଥିବେ, ଏଇଟା ଅଛି ମେଡ଼ିକାଲ। ଦେହ ଫେହ ପୁରା। ତ ମୁଁ ସେଇଠି ଆସିଲା ବେଳେ ସେପଟେ ଆଣ୍ଟି ଅଙ୍କଲ ଦେଖାହେଲେ। ମାନେ ମୁଁ ଆଗରୁ ଯେତେବେଳେ ଡ୍ୟାନ୍ସ କ୍ଲାସ୍ ଯାଉଥିଲି, ତାଙ୍କର ସାନ ଛୋଟ ଛୋଟିଆ ପୁଅ ଅଛନ୍ତି ଓମ୍ ସାଇ, ସେ ଆସନ୍ତି ନା, ତ ସେଇଠୁ ଦେଖାହେଲେ, କହିଲେ କେତେ ଷ୍ଟାଇଲ୍ ମାରିକି ଯାଉଛୁ। ଦେଖାହେଲେ ତ କ୍ୟାମେରାଟା ବନ୍ଦ କରିଦେଲି। ତ ଏଇନା ଯାଉଛି ଏଇପଟେ ମାର୍କେଟ। ତ ପୁରା ମାର୍କେଟ ଗଲା ପରେ ଆପଣମାନଙ୍କ ସହ କଥା ହେଉଛି। ତ ମୁଁ ଫାଇନାଲି ମାର୍କେଟ ଆସିକି ପହଞ୍ଚିଗଲି। ଆଜି ନା ବହୁତ ଖରା ହେଉଛି। ସବୁବେଳେ ମାର୍କେଟ ଆସିଲେ ମୁଁ କୁହେ ବହୁତ ଭିଡ଼ ହେଇଗଲା ଯେ ବହୁତ ଖରା ହେଉଛି, ମାନେ ଅଲଗା ପ୍ରକାର ଖରା, ଦେହକୁ ମାନେ ସହି ହେବନି ସେଇ ପ୍ରକାର ଖରା ପୁରା। ସେଥିପାଇଁ ଆଜି ବୋଧେ କିଏ ଲୋକ ଆସୁଛନ୍ତି, ସେଥିପାଇଁ ହେଲେ ବି ଆସିଛନ୍ତି କେହି କେହି ଗଣେଶ ପୂଜା ପାଇଁ ଡ୍ରେସ୍ କିଣିବା ପାଇଁ। ତ କିନ୍ତୁ ବହୁତ ଖରା ହେଉଛି। ଦେଖିପାରୁଥିବେ। ଲୋ। ଦେଖିବା କୋଉଠି କ'ଣ ଡ୍ରେସ୍ କିଣୁଛି। ନା, ଡ୍ରେସ୍ରୁ ଯାଉଛି ନା କାଜଲ କିଣିବି। ଅନ୍ଧାର ଲାଗୁଛି ମୁହଁଟା। ତ ଯାଉଠି ମୁଁ ସବୁବେଳେ କାଜଲ କିଣେ, ଯାଇ କାଜଲ କିଣିବାକୁ। ଦେଖିପାରୁଥିବେ, ମୁଁ ଦୀପ୍ତିରୁ କିଣିବା ବେଳେ ସେଇଟା ଆଗରେ ଦୋକାନଟା। ତ ଫାଇନାଲି ମୋ କାଜଲ ମୁଁ କିଣିଦେଲି। ମୋ କାଜଲ କାହିଁ? ଦେଖିପାରୁଥିବେ ଲୋଟସ୍ର। ତ ଡ୍ରେସ୍ କିଣିବା ପାଇଁ ଆସିଛି। ଦେଖିପାରୁଥିବେ, ଡ୍ରେସ୍ କପଡ଼ା ଗୋଟେ ମୋତେ କେଉଁଠି ମିଳୁନି। ଏ ବାବା, ଏଇଠି। ବିଶ୍ୱାସ କରିବେନି, ଗୋଟେ ବି ଡ୍ରେସ୍ ପସନ୍ଦ ହେଉନି। ଆକ୍ଚୁଆଲି ଗୋଟେ ଡ୍ରେସ୍ ମାନେ କିଣିଲି, ମୁଁ କପଡ଼ାଟା ନ ଦେଖିକି କିଣୁଥିଲି। ଏ ଭାଇ, ମୋ ଜେଜେମା ଖାଲି ଚିଡ଼ଚିଡ଼ି ହେଲା, ଆଉ ସେ କପଡ଼ା ଦେଖିବାକୁ ମୁଁ ବାଧ୍ୟ ହେଲି। ପୁରା ଦେଖିଲା ବେଳକୁ ପୁରା ମାନେ କପଡ଼ାଟା ପୁରା କିଛି ଭଲ ଲାଗିଲାନି। ମୁଁ ଥାଉ, ସେଟା ଆଉ ଆଣିଲିନି। ଯାହା ମୋ ଜେଜେମା ସେଠି ଟିକେ ପାଟି କଲା ବୋଲି ମୁଁ କପଡ଼ାଟା ଖୋଲିବାକୁ ବାଧ୍ୟ ହେଲି ଆଉ ଜାଣିଦେଲି ଏ କପଡ଼ାଟା ଭଲ ଲାଗୁନି, ପୁରା ସୂତା ଟାଇପ୍ର କପଡ଼ା ପୁରା। ତ ଧୀରେ ଧୀରେ ଭାଇ ଏଇଠି ଭିଡ଼ ହେବାକୁ ଯାଉଛି। ଭିଡ଼ ଧୀରେ ଧୀରେ ଭିଡ଼ ହେବା ପାଇଁ ଯାଉଛି, ଧୀରେ ଧୀରେ ଖରାଟା କମି ଯାଉଛି। ଖରା ତ ପୁରା କମିଗଲାଣି, ଦେଖିପାରୁଥିବେ। ସେଇପଟୁ ପୁଣି ଏଇପଟକୁ ଏଇନା ଆସିଲି।
ଦେଖିବା ପୁଣି ଏଇଠିକି ମିଳିବ କି ନାହିଁ। ସବୁ ବର୍ଷ ମିଳେ, ମୋତେ ଏଇ ବର୍ଷ ଟୋଟାଲି ମିଳୁନି, କ'ଣ ପାଇଁ କେଜାଣି।
ପିଲାମାନେ ଆସିଛନ୍ତି।
ଦେଖିପାରୁଥିବେ, ପୁଣି ଏଇଟା ଆସି ଟିକେ ପଶିଯିବି ଯାଉଛି କିଣିଦେବି। ଏଠି ପୁଅ ପିଲାଙ୍କ ସାର୍ଟ ବଢ଼ିଆ ମିଳୁଛି। ପୁଣି ଯିବାକୁ ବାହାରିଥିଲି, ପୁଣି ଆଉ ଗୋଟେ ଡ୍ରେସ୍ ନେବି ବୋଲି ଭାବିଲି, ତ ପୁଣି ଯାଉଛି। ଦେଖିବା, ଏଇଥର ଏଇଟା ଲାଷ୍ଟ ଟାଇମ୍ ଗୋଟେ ସୋରୁମ୍ ଭିତରେ ପଶିବି, ଏକାଥରେ ଯେଉଁଟା ପଡ଼େ ସେଟା ନେଇକି ଆସିବି। ଏଇଟା ପୁରା ଲାଷ୍ଟ ଟାଇମ୍। କେତେବେଳୁ ବୁଲୁଛି, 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 ବୁଲୁଛି।
ମାନେ ତୁ 12ଟାରେ ଆଣିକି 3ଟା ବାଜିଲା।
12ଟା ହେଲାଣି, 12ଟାରୁ ଆସି 3ଟା ହେଲାଣି ଆସିକି। ମୋ ଜେଜେମା ଖାଲି ଚିଡ଼ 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 ହେଉଛି। ତୁ ଦେଖିବା କୋଉଠି ଯାଉଛି, ଦେଖେଇବି ଆଉ।
ଆଗ ଦେଖ।
ଗୋଟେ ସୋରୁମକୁ ଆସିକି ଫାଇନାଲି ମୋତେ ଯାଉ ଏଇଟା ଟିକେ ଭଲ ଲାଗିଲା, ତ ଯାଉଛି ଏବେ ସେଇଟା ଚେଞ୍ଜ ମାନେ କ'ଣ ଟ୍ରାଏ କରିବା ପାଇଁ। ତ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ତ ମୁଁ ଯାଉଛି ଆଗ ଟ୍ରାଏ କରେ, ମୋତେ କେମିତି ଲାଗୁଛି। ମୋ ଜେଜେମା ବି ଟିକେ ପସନ୍ଦ କରୁଛନ୍ତି, ଏତେ ଚିଡ଼ଚିଡ଼ ଚିଡ଼ଚିଡ଼ ହେଇକି ଆସୁଛନ୍ତି। ତ ଯାଇ ଆଗ ମୁଁ ଟ୍ରାଏ ରୁମ୍ ଟ୍ରାଏ କରିକି ଆସେ। ଟ୍ରାଏ ରୁମ୍ରେ କେତେ ଜଗିଲା ପରେ ଫାଇନାଲି ଯାଉ ପଳେଇ ଆଇଲି। ଲୋକ ଗୁଡ଼ା କେତେ କେତେ ଟାଇମ୍ କରୁଛନ୍ତି ଏ ଭିତରେ ରହିକି। ତ ଯାଉଛି ଚେଞ୍ଜ କରିଦେବି, ତ ଦେଖେଇବି ଆପଣମାନଙ୍କୁ କେମିତି ଦେଖାଯାଉଛି ଡ୍ରେସଟା। ମୋତେ କେମିତି ଲାଗୁଛି, ମୋତେ ଟିକେ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ତ କାଲି ପିନ୍ଧିଲା ପରେ ଜଣାପଡ଼ିବ। ତ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ମିରରରେ କେମିତି ଦେଖାଯାଉଛି ଟିକେ କହିବେ। ଖାଲି ଫିଟିଂ କଲାବେଳେ ଜଣାପଡ଼ିବ, ଆଉ ହାତ ଫାତ ଫିଟିଂ ବି ହେବ। କେମିତି ଦେଖାଯାଉଛି? ହିଲ୍ ବି କିଣିବାର ଅଛି। ତ ମୁଁ ଟିକେ ମମିକୁ ଦେଖୁଛି କେମିତି ଦେଖାଯାଉଛି ଆଗ। ତ ଫାଇନାଲି ମୋ ମମି ବି ଆଉ ମୋ ଜେଜେମା ବି ପସନ୍ଦ କରିଦେଲେ, ରାଗୁଥିଲେ। ତ ଯାଉଛି ଚେଞ୍ଜ କରିକି ସାଙ୍ଗେ ବିଲ୍ କରି ନେଇଯିବି, ନହେଲେ ମୋ ଡ୍ରେସ୍ କିଏ ନେଇଯିବ। ତ ଯାଉଛି ଡ୍ରେସ୍ ଆଗ ଚେଞ୍ଜ କରିଦେବି। ଡ୍ରେସ୍ ଚେଞ୍ଜ କରି ତା ଉପରେ ହିଁ ଗଳେଇ ଦେଇଥିଲି। ତ ଯାଉଛି ନା ବାହାରକୁ। ତ ଫାଇନାଲି ପଳେଇ ଆସିଲି, ଏଇ ଡ୍ରେସ୍ଟା ନେବି। କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଏବେ ତ ଆପଣମାନେ ଭଲ ଲାଗିବନି, ତ ପିନ୍ଧିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ଏ ଗୋଟେ ଡ୍ରେସ୍ ପାଇଁ ମୁଁ କାଲି ରାତିଠୁ ବୁଲୁଛି, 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 2 ଦିନ ହେଲାଣି।
ତଳେ ନେଇଯିବି।
ତଳେ ତ ଯାଉଛି ଆଗ ବିଲ୍ ପେ କରିକି ନେବା।
ଆଉ ମୋ ପାଇଁ ଡ୍ରେସ୍?
ଇଏ କିଣି ପାଇଲାନି ଏଇ ଯାଏ। ମୋ ଟ୍ୟୁସନ୍ ଟାଇମ୍ ହେଲାଣି, ମୁଁ ଯିବି।
12ଟାରୁ 3ଟା ହେଲାଣି, ଗୋଟେ ଫିଲ୍ମ ସରିଥାନ୍ତା ଜାଣିଛୁ, ଦେଖିଥିଲି ହଲ୍।
ତ ଯାଉଛି।
କେତେବେଳେ ଦେଖିଥିଲୁ?
ଦେଖିପାରୁଥିବେ, ଲାଇନ୍ ଲଗେଇଛି।
ମାନେ କାଲିଠୁ ଡ୍ରେସ୍ ଖୋଜୁଛି ଯେ ଖୋଜୁଛି, ଏବେ ଏବେ ପାଇଲା। 12ଟାରୁ ବୁଲୁଛି। ଦେଖନ୍ତୁ, ଏବେ ସେ ଦେଇଛି ଡ୍ରେସଟା। ହେଇଗଲା।
କହିଲି 5 ଟଙ୍କା ଥାଉ ବୋଲି, ଏ ଭାଇ ବିଲ୍ ନ ନେଇକି ପଳେଇ ଆସିଥିଲି ମୁଁ। ତ ମୋ ଡ୍ରେସ୍ ଦେଖନ୍ତୁ, ମୁଁ କିଣିଦେଲି ଫାଇନାଲି। ଘରକୁ ଚପଲ ଫପଲ କଣ କିଣିବି।
ଫାଇନାଲି ତା ଡ୍ରେସ୍ ହେଇଗଲା। ଯାଉଛି ଏବେ।
ଏ ଭାଇ, ମୁଁ ବାହାରକୁ ଏମିତି ଆସୁଥିଲି, ମୋ ଡ୍ରେସ୍ରେ ନା ଗୋଟେ ସେନ୍ସରଟା ଲାଗିଯାଇଥିଲା। ସେନ୍ସର ମାନେ କ'ଣ ମୁଁ ବି ଜାଣିନି। ଏ ଭାଇ, ଏତେ ଜୋର ଶବ୍ଦ ହେଲା ବାହାରକୁ ଗଲାଣି, ମୁଁ ଭାବିଲି କ'ଣ ଗୋଟେ ପଳେଇ ଆସିଛି ବୋଧେ, ମୋତେ ଚୋର ଭାବିବେ ଏଇନା। ଦେଖିଲା ବେଳକୁ ଡ୍ରେସ୍ରେ ସେନ୍ସର ଲାଗିଯାଇଥିଲା। ମୁଁ ପଚାରିଲି କ'ଣ ସେନ୍ସର ଲାଗିଲେ କ'ଣ ହେବ? ଆକ୍ଚୁଆଲି କ'ଣ ତମ ଭୁଲ ନାହିଁ, ଡ୍ରେସ୍ରେ ଲାଗେ ସେମିତି। ଜାଣିନଥିଲି ସେନ୍ସର ଲାଗିଯାଇଛି ବୋଲି। ତ ମୋର ଫାଇନାଲି ମୁଁ ଡ୍ରେସ୍ କିଣିଦେଲି, ଏବେ ଯାଉଛି, ଦେଖିପାରୁଥିବେ। ତ ଏବେ ଯାଉଛି, ଯାଉ ଫ୍ୟାସନ୍ ସିଟିରେ ଫାଇନାଲି ମୋତେ ମିଳିଲା, ନହେଲେ ଖୋଜୁଥିଲି ଖୋଜୁଥିଲି। ତ ଯାଉଛି ଏଇନା ମୁଁ କିଣିବି ହିଲ୍।
ଦେଖନ୍ତୁ, ଦିଦି ଏବେ ଚପଲ କିଣୁଛି।
ହିଲ୍ ଚପଲ ଆଣିବା ପାଇଁ ଆସିଛି। ଦେଖିପାରୁଥିବେ। କୋଉଟା? ହ୍ୱାଇଟ୍ କଲର୍। ଦେଖିବା ଏଇଠି କୋଉଟା ଭଲ ଲାଗୁଛି, ଜଲ୍ଦି ଜଲ୍ଦି ମିଳିଗଲେ।
ଏଇଟା ନେବ କହୁଛି। ଧଇଲୁ ମମି। ତ ଫାଇନାଲି ମୋ ହିଲ୍ ବି ନେଇଗଲି, ସବୁ ଜିନିଷ କିଣିଦେବି। ତ ଏଠି ଦେଖିପାରୁଥିବେ, ଗଣେଶ ପୂଜା ପାଇଁ ହେଉଛି କେତେ ବଢ଼ିଆ ସୁନ୍ଦର। ତ ବହୁତ ମୁଁ ବୁଲିଦେଲି ମାର୍କେଟରେ। ଏବେ ଟିକେ କାନଫୁଲ ଚୁଡ଼ି ନେଇକି ଭାଗା ହେଇଯିବି ଘରକୁ। ତୁ କିଣୁନି, ଭାଗ୍ୟ ନାହିଁ ଡ୍ରେସ୍ କିଣିବାର। ତ ଇଏ କ'ଣ ପିଙ୍କ କଲର୍ କହିଲାଣି। ମୁଁ ନା ମୋ ମାଆର କଳା ଲଗେଇକି ଆସିଥିଲି, କାହିଁକି ନା ପୁରା ଝରି ପଡ଼ୁଛି ପୁରା। ମୋ କଳାଟା ବଢ଼ିଆ।
ମୋ କଥା।
ଯେ ପଚାରିକି ଓ ମୁଁ ଯାଉଛି, ତା ଡ୍ରେସଟା ପଚାରିଦେବି ଟିକେ। ମାର୍କେଟ ଆସିଥିଲି, ମୋ ସାଙ୍ଗଟା ଗୋଟେ ଦେଖେଇଦେଲା, ତମ ମୁହଁ ଦେଖେଇଦେଲା। ହେଲମେଟ୍ ପିନ୍ଧିକି ବୁଲୁଛି ଭାଇ, ବଡ଼ ଲୋକ ନା ଷ୍ଟାର ଲୋକ, ତାକୁ କିଏ ଚିହ୍ନିଲେ ଫଟୋ ଫଟୋ ମାଗି ହେଲମେଟ୍ ପିନ୍ଧି। ତମ ଭାଇର 10K subscribe, ଯାହା ହଉ ବଢ଼ିଆ। ହ୍ୟାଣ୍ଡସେକ୍ ନାଇଁ ନାଇଁ, ହାତରେ ଦେଖିପାରୁଥିବେ। ଆଗକୁ ତାଙ୍କୁ ତ ଦେଖିଥିବେ ବ୍ଲଗରେ, କାହିଁକିନା ସେ ହାଇଲାଇଟ୍ ଟିକେ ଅଛନ୍ତି ବ୍ଲଗରେ। ସବସ୍କ୍ରାଇବ୍ ପୁରା ବଢ଼ି ବଢ଼ି ଯାଉଛି। ତୁମେ ଜମାଟୋରେ ପୁରା ଉପରକୁ ଉଠିଗଲ ନା?
ପୁରା ଚାଲିଛି।
3 ଲକ୍ଷ 4 ଲକ୍ଷ ପୁରା ଭ୍ୟୁ ଯାଉଛି ଆଙ୍କର। ତ ଯାଉଛି କାନ ଫୁଲ ଟିକେ କିଣିବି। ଦେଖିପାରୁଥିବେ, ଟିକେ ସୁନ୍ଦର କାନ ଫୁଲ ମିଳୁଛି। କୋଉଟା ଗୋଟେ କିଣିକି ପଳେଇବି ଏଇଠୁ। ସେଇ ଲମ୍ବା ନା ସେ ରେଡ୍ କଲର୍ ଦେଖେଇବେ। କେମିତି ଦେଖା, ଭଲ ଲାଗୁଛି?
ଆରେ, ହ୍ୱାଇଟ୍ କଲର ମାନିବ ନା ସେଇଟା ତ।
ଦେଖି ଫାଇନାଲି କାନଫୁଲ ବି କିଣିଦେଲି। ଆଗରୁ ଏମିତି ଗୋଟେ ନେଇଥିଲି, ମୋର ଭାଙ୍ଗି ଯାଇଥିଲା। ତ ଯାଉଛି ଗୋଟେ ଚୁଡ଼ି କିଣିଦେବି ଦୁଇଟା। ଆଉ ଭାଇ କୁଆଡ଼େ ଗଲେ? ତ ଚୁଡ଼ି କିଣିବି ରେଡ୍ କଲର୍। ତ ତାପରେ ଘରକୁ ପଳେଇବି। ଆସିଲ ନା? ମୁଁ ଖାଇବିନି, ଘରକୁ ଗଲେ ମୁଁ ଚିକେନ୍ ଭାତ ଦାବିବି ବୋଲି ଭାବିଛି। ତ ଭାଇରେ ଆଇସ୍କ୍ରିମ୍। ତ ମୁଁ ମାର୍କେଟ ଆସିଥିଲି, ମୋ ସାଙ୍ଗମାନେ ଦେଖାଇଲେ ସବୁ। ତାପରେ ଇଏ ମୋତେ କୋଉଥିରେ ଚିହ୍ନା ହେଇଛନ୍ତି?
ଶରତ।
ହଁ, ଶରତ ଭାଇ ଗୋଟେ, ତାଙ୍କ ଥରେ ଚିହ୍ନା ହେଇଛନ୍ତି। ଆଉ ଇଏ ତ ମୋର ସ୍କୁଲ ସାଙ୍ଗ। ମୁଁ ସେ କୁଆଡ଼େ ଗଲା ସ୍କୁଲ ସାଙ୍ଗ?
ସ୍କୁଲ ସାଙ୍ଗ ସେପଟେ ପଳେଇଲା।
ସେ ସେଇପଟେ ପଳେଇଲା ବ୍ଲଗ କଥା ଶୁଣୁ ଶୁଣୁ। ତ ହାଇ କରିଦିଅ ଟିକେ।
ହାଇ।
ତ ବହୁତ ଦିନ ପରେ ଦେଖା ହେଲା ନା ସାଙ୍ଗ?
ହଁ, ପ୍ଲିଜ୍ ମୋ ସାଙ୍ଗକୁ ବହୁତ ସପୋର୍ଟ କର ଆଣ୍ଡ ଲାଇକ୍ ଦିଅ ଆଣ୍ଡ ବହୁତ ସାରା ସପୋର୍ଟ କର, କାହିଁକିନା ସେ ବହୁତ ବ୍ୟୁଟିଫୁଲ୍।
Thank you. ଭାଇ, ଉପରକୁ ହେଇଗଲା। ତ କ'ଣ କିଣିବା ପାଇଁ ଆସିଥିଲ କିରେ?
ଆରେ, ଆସିଥିଲୁ ଆମେ ଗଣେଶ ପୂଜା ସପିଂ କରିବା ପାଇଁ।
ଫାଇନାଲି ମୋ ସପିଂ କିଣା ଫିଣା ସବୁ ସରିଗଲାଣି। ତ ମୁଁ ଗୋଟେ ଲିପଷ୍ଟିକ୍ ଧରିକି ଯାଉଛି, ଆଉ ସବୁ ଡ୍ରେସ୍ ଆଉ ମୋ ହିଲ୍ ଯେତିକି ମୋ ମମି ମାନେ ଧରିକି ଆସୁଛନ୍ତି। ମୋ ମମି ମାନେ ନାହିଁ, ମମି ଆଉ ମୋ ଭଉଣୀ ଧରିକି ଆସୁଛନ୍ତି। ତ ଯାଉ, ମୁଁ କାହିଁକିନା ଜଲ୍ଦି ପଳେଇ ଆସିଲି। କ'ଣ ପାଇଁ ନା ମୋ ଭଉଣୀ ଗୁପଚୁପ୍ ଖାଇବ, ତାପରେ ମୋ ମା ଗୋଟେ କ'ଣ କିଣିବ। ମୁଁ ଜଲ୍ଦି ଏଥିପାଇଁ ପଳେଇ ଆସିଲି, ମୋତେ ଜୋରସେ ଭୋକ ଲାଗୁଛି। ମୁଁ ଖାଇକି ଆସିନଥିଲି, ମୋ ମମି ଖାଇକି ଆସିଥିଲା। ମୁଁ ଜଗିଥିଲି ଚିକେନ୍ ହେଲେ ଖାଇବି ବୋଲି। ତ ମୁଁ ଯାଉଛି, ଯେତେ ଶୀଘ୍ର ପହଞ୍ଚି ମୁଁ ଖାଇଦିଏ। ତାପରେ ଖାଇକି କ'ଣ ଶୋଇପାରିବି? ଶୋଇ ବି ପାରିବିନି। ଏବେ ଟ୍ୟୁସନ୍ ବାହାରିବାକୁ ପଡ଼ିବ। 4:30 ହେଲାଣି, 5ଟା ସକାଳେ ବାହାରେ। ଦେଖିବା କ'ଣ ହେଉଛି। ଯାଉଛି ଘରକୁ ଜଲ୍ଦି ଜଲ୍ଦି। ତ ଫାଇନାଲି ମୋ ଭଉଣୀ ପଳେଇ ଆସିଲା। କିଏ ପାଣି ଦେଲୁ?
ପାଣି ତ ଆଣିଲି। ଆଉ ଦେବିନି।
ଭିଡ଼ିଓ କରୁଛି ତ ନା ଗୋଟେ ରାଖିଲା ନେ ଦେଇ ଗୋଟେ ଟେଷ୍ଟ କରେ। ତାପରେ କହୁଛି ଆଉ ଦେବିନି। ବହୁତ ରାଗ। ମୁଁ କେତେ ଶୀଘ୍ର ଘରକୁ ପହଞ୍ଚିବି।
ତୋର ଫାଳେ, ମୋ ଫାଳେ।
ପାଣି ଟିକେ ଦେ। ମୁଁ ଯାଉଛି, ମୁଁ ଘରେ କେତେ ଶୀଘ୍ର ପହଞ୍ଚି। ତ ଫାଇନାଲି ମୁଁ ଘରେ ପହଞ୍ଚିଗଲି ଆସିକି। ତ ଦେଖିପାରୁଥିବେ, ମୋ ପାଇଁ ଭାତ ବି ବଢ଼ା ହେଲାଣି ଆଉ ଜେଜେମା ମା ବସି ପଡ଼ିଲେଣି ଖାଇବା ପାଇଁ। ତ ଏଥିରୁ ମୋ ବ୍ଲଗ୍ଟା ମୁଁ ଏଣ୍ଡ କରୁଛି, କାହିଁକି ନା ବହୁତ ବଡ଼ ବ୍ଲଗ୍ ହେଇଗଲାଣି। ଏଇଠୁ ମୋ ବ୍ଲଗ୍ଟା ମୁଁ ଶେଷ କରୁଛି। ତ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବି। ପ୍ଲିଜ୍ ମୋର ଏ ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦେବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଟିକେ ସେୟାର କରିବେ ପ୍ଲିଜ୍, ଆଉ ଟିକେ ସପୋର୍ଟ କରିବେ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବି। ଟାଟା।